ଆଉ ଏକ ସୁପର ସଣ୍ଡେରେ ଆଉ ଏକ ଜବରଦସ୍ତ ମୁକାବିଲା। ଏସିଆ କପ୍ ଇତିହାସର ଫାଇନାଲରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଭାରତ ଲଗାତାର ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିବା ବେଳେ ପାକିସ୍ତାନ ବହୁ ଲଢ଼େଇ କରି ଫାଇନାଲକୁ ଆସିଛି। ପାକିସ୍ତାନ ବିପକ୍ଷ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ଭଲ ଫର୍ମରେ ଥିବା ଦେଖାଯାଉଥିବା ବେଳେ ଭାରତୀୟ ଶିବିରରେ ଏବେ ଫିଟନେସ୍ ସମସ୍ୟା ଚିନ୍ତାର କାରଣ ପାଲଟିଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତର ବୋଲିଂ ପ୍ରଶିକ୍ଷକ ମର୍ନି ମାର୍କେଲ ପ୍ରକାଶ କରିଛନ୍ତି ଯେ ଦୁବାଇରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ କ୍ରାମ୍ପ କାରଣରୁ ଅଭିଷେକ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ଗୁରୁତ୍ୱପୂର୍ଣ୍ଣ ସମୟ ପାଇଁ ପଡ଼ିଆ ବାହାରେ ଥିଲେ। ଶ୍ରୀଲଙ୍କାର ବ୍ୟାଟିଂ ସମୟରେ ପାଣ୍ଡ୍ୟା ଇନିଂସର ପ୍ରଥମ ଓଭର ବୋଲିଂ କରି ପଡ଼ିଆ ଛାଡ଼ି ଦେଇଥିଲେ, ଯେତେବେଳେ ଅଭିଷେକ ଯିବା ପୂର୍ବରୁ 9.2 ଓଭର ଫିଲ୍ଡିଂ କରିଥିଲେ। ଅଭିଷେକ ସୁପର ଓଭରରେ ମଧ୍ୟ ବ୍ୟାଟିଂ କରିନଥିଲେ, ଯାହାକୁ ନେଇ ଏବେ ଏସିଆ କପ୍ 2025 ଫାଇନାଲ ପାଇଁ ପ୍ରଶଂସକମାନେ ଷ୍ଟାର ଖେଳାଳିଙ୍କ ପ୍ରଦର୍ଶନ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ତିଲକ ବର୍ମା ମଧ୍ୟ ସାମାନ୍ୟ ଆହତ ଥିବା ଜଣାପଡ଼ିଛି। ତେବେ ଏହି ତିନି ଷ୍ଟାର ଖେଳାଳିଙ୍କ ଆହତ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।